ଦେହରୁ ଧପ ଧପ ଝରେ ଖାଲି ମହାଣି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା।
ଚାରିଜଣ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚ ଉପରେ। ଗେମ୍ଟିକୁ ମୁଁ ବୁଝେଇ ଦେବାକୁ ଚାହିଁବି। 2 ମିନିଟ୍ର ସମୟ ଦିଆଯିବ। ତଳେ ରହିଛି ଗୋଟେ ଗୋଟେ ବଲ୍ ଏବଂ ପଛପଟ ଟେବଲରେ ରହିଛି ଗୋଟିଏ ଗୋଟିଏ ସ୍ପୁନ୍, ଆଉ ରହିଛି ଗୋଟେ ଗୋଟେ କାଚର ବାଟି ବା ଗୁଲି, ଆପଣମାନେ ଯାହା ବି କହିପାରିବେ। ମୁହଁରେ ଧରିବେ ସ୍ପୁନ୍କୁ, ସେଥିରେ ରଖିବେ ଏ କାଚର ବାଟିଟିକୁ। ଗୋଡ଼ରେ ବଲ୍କୁ ଖେଳି ଖେଳି ନେଇକି ସାମ୍ନାର ଟେବୁଲରେ ଥୁଆ ହେଇଥିବା ବାଉଲରେ ଆପଣଙ୍କୁ ଏ ବାଟିଟିକୁ ପକେଇବାର ଅଛି। ହାତ ପଛରେ ରହିବ। କେବଳ ବାଟି ଉଠେଇକି ଆପଣ ନିଜର ସ୍ପୁନରେ ରଖିଲା ବେଳେ ହିଁ ହାତର ବ୍ୟବହାର କରିପାରିବେ। ବୁଝିପାରିଲେ? 2 ମିନିଟ୍ର ସମୟ ମିଳିବ।
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେହ୍ଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେହ୍ଲି। ଦେହରୁ ଧପ ଧପ ଝରେ ଖାଲି ମହାଣି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ସୁନୁ ସୁନୁ ଏଇ ସିନିକେ ବୟସ ଲାଗୁଛି କାଳେ ଜୀବନ ମଉଳି, ଛୁ ଛୁ ମତେ ମୋ ଦେହରେ ଖେଳେ ଖାଲି ପ୍ରେମର ବିଜୁଳି।
10, 9, 8, 7, 6, 5, 4, 3, 2। କର୍ତ୍ତୃପକ୍ଷମାନଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୁଁ ଦିଗହରା ହେଇଗଲି ଯେ କିଏ କୋଉଟା ଠିକରେ ପକେଇଛନ୍ତି କି ଭୁଲରେ ପକେଇଛନ୍ତି। ଗୋଡ଼ରେ ବଲ୍ ଥିଲା କି ନାହିଁ, ପାଟିରେ ଚାମଚ ଥିଲା କି ନାହିଁ, ହାତ କୋଉଠି ଥିଲା, ମୁଁ କିଛି ଜାଣିପାରିଲିନି। ସମସ୍ତେ ପ୍ରପରଲି ଆପଣମାନେ ଖେଳି ନାହାନ୍ତି, that is the only point. ଫିର୍ ବି ଆମେ ଦେଖିଦଉଛୁ, ଆପଣଙ୍କର ସେ ଲାଷ୍ଟ ଆମେ ଗଣିବୁ ନାହିଁ। ଟିମ୍ ମହାପ୍ରସାଦ ଚାରିଟା ବାଟି ପକେଇଛନ୍ତି, ତାଳି ହେଇଯାଉ। ଏଇଠି ସେ ଗୋଟେ ପକେଇଛନ୍ତି। ଟିମ୍ ରିଷିକ, ଟିମ୍ ରୁଦ୍ର ତିନୋଟି ପକେଇଛନ୍ତି and team Rajesh 0 point. କେମିତି ଲାଗିଛି ଦୀପକ?
ଏ ଗେମ୍ଟା ଯେତିକି ଆମକୁ ଦେଖିଲା ବେଳକୁ ଇଜି ଲାଗୁଛି, ଆକ୍ଚୁଆଲି it's ବହୁତ ହି ଟଫ୍ ଆଣ୍ଡ ବହୁତ ହି ଡିଫିକଲ୍ଟ। କାହିଁକିନା ମୋର ସ୍କୁଲ ଡେଜ୍ ମନେ ପଡ଼ିଗଲା, ଯେତେବେଳେ ଆମେ ସ୍ପୁନ୍ ଉପରେ ଆଳୁ ବା ମାନେ ଲେମ୍ବୁ ଥୋଇକି ଏ କମ୍ପିଟିସନ୍ଟା ହୁଏ। ସେତେବେଳେ ବେଶୀ କିଛି ନଥାଏ, ଗୋଟେ ଟ୍ରାକ୍ର ଡିଷ୍ଟାନ୍ସ ଥାଏ 100 ମିଟର, ସେଇଟା ଆମକୁ କମ୍ପ୍ଲିଟ୍ କରିବାର ଥାଏ ପୁରା ଫୁଲ୍ ଅନ୍ ବାଲାନ୍ସରେ। ଇକ୍ୱାଲ୍ ଟୁ ସେଇ ଟାଇପ୍ର ଗେମ୍ଟା ଥିଲା। କିନ୍ତୁ ସବୁଠୁ ଟଫ୍ ଥିଲା ବଲ୍ଟା ଯେଉଁ ସାଙ୍ଗରେ ମାନେ ଗୋଡ଼ରେ କିକ୍ କରିକି ନେବାଟା, ସେ ଯେଉଁ ବାଲାନ୍ସ। କାହିଁକିନା କିଛି କିଛି କ'ଣ ହୁଏ, ତମେ ଷ୍ଟାର୍ଟିଂରୁ ଯେତେବେଳେ ବଲ୍କୁ ସେଇ ଫୋର୍ସରେ କିକ୍ କଲ, ସିଏ ଆଉ ତମ ପାଖରେ ରହିଲାନି। ଇଆଡ଼େ ବାଲାନ୍ସ ମେଣ୍ଟେନ୍ ବି କରିବାର ଅଛି। ସୋ ମୁଁ କହିବି, ମୋ ପାଇଁ ଚାରି ଜଣଙ୍କ ଚେଷ୍ଟା ଭଲ କରିଛ, ମୋତେ ଭଲ ଲାଗିଲା। It was entertaining.
Best ଥିଲା ସଙ୍ଗୀତାଙ୍କ ଆକ୍ଟଟା।
ଓକେ।
ସିଏ ଆଗ ସ୍ପୁନ୍ ଆଉ ସେ ବାଟିକୁ ପାଟିରେ ଧରି ଦଉଥିଲେ ଆଣ୍ଡ ସେ ଯୋଉ ବଡ଼ ବଲ୍ଟାକୁ ଗୋଟେ କିକ୍ ମାରୁଥିଲେ ସେଇଠୁ। ସେ ବଲ୍ ଯେତିକି ସମୟ ଭିତରେ ଆସିବ, ସିଏ ପହଞ୍ଚି ଯାଉଥିଲେ। ସେ ସ୍ପୁନ୍ରୁ ବାଟିଟା କାଢ଼ିକି ପକେଇ ଦେଇକି ପୁଣି ବଲ୍ଟାକୁ ଧରିକି ଯାଉଥିଲେ। ପୁଣି ଏଗେନ୍ ସେ ସେମ୍ ପ୍ରୋସିଜର କଲେ। ସମସ୍ତେ ବହୁତ ଭଲ ଚେଷ୍ଟା କରିଛ। ଲକ୍ କାହାର ବେଶୀ ଛୋଟ କମ୍ ହେଇଗଲା, it's okay, but Yes, ଚାରି ଜଣଙ୍କ ପାଇଁକା।
Thank you.
ଏମିତି ଗେମ୍ ସିରିୟସଲି ମୁଁ ତ ଦେଖିନି କି କେବେ ଖେଳିନି।
ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଆପଣମାନେ ସେଠି ଗେମ୍ ଖେଳୁଥିଲେ, ଲିଟରାଲି ଆମେ ଦି ଜଣ ଏଠି ହସି ହସି ବେଦମ।
ମାନେ ଇଏ ତ ହସି ହସି ପୁରା ଗଡ଼ି ପଡ଼ିଲେଣି, ଆଉ ମୋ କଥା ମୁଁ କ'ଣ କହିବି? ସିରିୟସଲି ମୁଁ ବହୁତ ଏନ୍ଜୟ କଲି।
ମୁଁ ବି ଏନ୍ଜୟ କଲି ବୋଲି ପୁରା ହସି ହସି ଗଡ଼ିଗଲି। ବହୁତ ଏନ୍ଜୟ କରୁଛୁ ଆମେମାନେ।
ସିରିୟସଲି ବହୁତ ବଢ଼ିଆ ଲାଗିଲା।
କଣ୍ଟେଷ୍ଟେଣ୍ଟସ୍, ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best.
Raja ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।